ଆପଣ ପିଆଜ ଖାଇବା ପାଇଁ ବହୁତ ଭଲ ପାଉଥିବେ ଏବଂ ଏଇ ପିଆଜର କିଛି ବୈଜ୍ଞାନିକ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପିଆଜ ଏବଂ କଞ୍ଚା ପିଆଜ ପେଟକୁ ଥଣ୍ଡା ରଖିବା ସହିତ ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ ବୋଲି କୁହାଯାଏ। କିନ୍ତୁ ପିଆଜ ଯେତେବେଳେ କିଛି ସମୟ ରହିକିରି କଳା ପାଲଟିଯାଏ, ସେତେବେଳେ ଏହା କିଡନୀ ଉପରେ ପ୍ରଭାବ ପକାଏ ବୋଲି ଅନେକ ବୈଜ୍ଞାନିକ କହିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବେ। ପିଆଜକୁ ଯଦି ଆପଣମାନେ ରଖୁଛନ୍ତି ପାଣିରେ କିମ୍ବା ପିଆଜ ଯଦି କଳା ହେଇଯାଉଛି, ଅନେକ ଲୋକ କିମ୍ବା ଅନେକ ଘରର ସ୍ତ୍ରୀ ଲୋକମାନେ ତା ଉପରର ଯେଉଁ ଚୋପା ଥାଏ ତାକୁ ଛଡ଼େଇ ଦିଅନ୍ତି ଏବଂ ଭିତରର ପିଆଜକୁ ଖାଇବା ପାଇଁ ଦେଇ ଦିଅନ୍ତି। ବୈଜ୍ଞାନିକ ତଥ୍ୟ ଅନୁସାରେ ଏହି କଳା ଅଂଶରେ ଆସ୍ପରଗିଲସ୍ ନାଇଜର, ଆଉ ଥରେ କହି ରଖିବି, ଏସ୍ପରଗିଲସ୍ ନାଇଜର ନାମକ ଏକ ବ୍ୟାକ୍ଟେରିଆ ଥାଏ, ଯେଉଁ ବ୍ୟାକ୍ଟେରିଆ କିଡନୀକୁ ସିଧା ପ୍ରଭାବିତ କରିଥାଏ। ଯଦି ଆପଣ ଏପରି କଳା ପିଆଜକୁ ବାରମ୍ବାର ଖାଇବେ, ତା ଶରୀର ଉପରେ ପ୍ରଭାବ ପକାଇବା ସହିତ ଆପଣଙ୍କର ଗଟ୍ ହେଲ୍ଥ ବା ପେଟର ହେଲ୍ଥ ସହିତ କିଡନୀ ଉପରେ ବଡ଼ ପ୍ରଭାବ ପକାଇବ ଏବଂ ପାନକ୍ରିଆଜ ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ। ଅନେକ ସମୟରେ ଲୋକମାନେ କ'ଣ କରନ୍ତି, ଦୋକାନରୁ ପିଆଜ କାଟିକିରି ଆଣନ୍ତି, 2 ଘଣ୍ଟା 3 ଘଣ୍ଟା ପରେ ଖାଆନ୍ତି, ସେଥିରେ ସାମାନ୍ୟ କଳା ଦେଖାଯାଏ ଏବଂ ସେଇ କଳା ପିଆଜକୁ ସମସ୍ତେ ଆରାମରେ ଖାଆନ୍ତି। ଘରେ ଯଦି ପିଆଜ ଟିକେ ପଚି ଯାଇଥିବ, ତାକୁ ମଧ୍ୟ ବ୍ୟବହାର କରି ଅଧା ଫୋପାଡ଼ି ଅଧା ରଖନ୍ତି। କୁହାଯାଉଛି, ଯଦି ପିଆଜ ସାମାନ୍ୟ ବି କଳା ପାଲଟି ଯାଏ, ତାହେଲେ ସେଇ ପିଆଜକୁ ଫୋପାଡ଼ି ଦିଅନ୍ତୁ। ଯଦି ପିଆଜ ଟିକିଏ କଳା ଦେଖାଯାଉଛି କିମ୍ବା ଟିକେ ବ୍ରାଉନ୍ ଦେଖାଯାଉଛି, ସେହି ସମୟରେ ମଧ୍ୟ ଏଇ ପିଆଜକୁ ବ୍ୟବହାର କରନ୍ତୁ ନାହିଁ। ଏଇ ପିଆଜ ଅଧିକ ସମୟ ରହିବା ମାତ୍ରେ ତାର ରଙ୍ଗ ବଦଳିଯାଏ, ସେଥିରେ କିଛି କବକ ସହିତ କିଛି ବ୍ୟାକ୍ଟେରିଆ ବା ଜୀବାଣୁ ମଧ୍ୟ ଲାଗିଯାଆନ୍ତି ଏବଂ ଏହି ଜୀବାଣୁ ଗୁଡ଼ିକ ଶରୀରକୁ ଖରାପ କରନ୍ତି। ଥରେ ଥରେ ଅନେକ ଲୋକଙ୍କର କିଡନୀ ଖରାପ ହୁଏ, ପେଟରେ ରୋଗ ହୋଇଥାଏ। ସେମାନେ କହନ୍ତି, ମୁଁ ତ କିଛି କରୁନି, ମୁଁ ତ କୌଣସି ପ୍ରକାରେ ଭୁଲ ଖାଇବା ଖାଉନି, ତାହେଲେ ମୋର କିଡନୀ କେମିତି ଖରାପ ହେଲା? କୁହାଯାଏ, ଛୋଟ ଛୋଟ ଅଂଶ ଗୁଡ଼ିକ ଶରୀର ଏବଂ ଜୀବନ ଉପରେ ବଡ଼ ପ୍ରଭାବ ପକେଇଥାନ୍ତି ଏବଂ ଏହି ପ୍ରଭାବ ପିଆଜର ବି ରହିଥାଏ। ଯେଉଁ ପିଆଜକୁ ଆମେ ଦେହର ଭଲ ହେବ ବୋଲି, ମଜା ଲାଗିବ ବୋଲି, ଖୁସି ଲାଗିବ ବୋଲି ଖାଉଛେ, ସେଇ ପିଆଜ କଳା ହେଲେ ଏହା କିଡନୀ ପ୍ରତି ବିପଦ ସୃଷ୍ଟି କରେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିଭିନ୍ନ ରିସର୍ଚ୍ଚ, ବିଭିନ୍ନ ଗବେଷଣାରେ ଏକଥା ପ୍ରମାଣିତ ହେଇସାରିଛି। ପିଆଜ ଫ୍ରେଶ୍ କାଟିକିରି ଖାଆନ୍ତୁ, ତାକୁ ଘଣ୍ଟେରୁ ଅଧିକ ସମୟ ରଖନ୍ତୁ ନାହିଁ କିମ୍ବା କଳା ହୋଇଯାଇଥିଲେ ପିଆଜକୁ ଫୋପାଡ଼ି ଦିଅନ୍ତୁ। ଏ କଥା ସହିତ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।